କୁଲତା ସମାଜ ଯୁବ ସଂଗଠନ ତରଫରୁ ଅନ୍ନଛତ୍ର ଓ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା। ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ପାଇକମାଳଠାରୁ 5 କିଲୋମିଟର ଦୂରରେ ଗନ୍ଧମାର୍ଦ୍ଦନ ପର୍ବତ ପାଦଦେଶରେ ଅବସ୍ଥିତ ମହାପ୍ରଭୁ ନୃସିଂହନାଥଙ୍କ ମନ୍ଦିର ରହିଛି। ପ୍ରତିବର୍ଷ ବୈଶାଖ ମାସର ଏକାଦଶୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବୈଶାଖ ମେଳା ଚାଲିଥାଏ। ମହାପ୍ରଭୁ ନୃସିଂହନାଥ ମନ୍ଦିରର ପାଖ ରହିଛି ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ମନ୍ଦିର। ଦଣ୍ଡପାଟ ନୃସିଂହନାଥଠାରେ ଅବସ୍ଥିତ। କୁଲତା ସମାଜ ଯୁବ ସଂଗଠନ ତରଫରୁ ଅନ୍ନଛତ୍ର ବ୍ୟବସ୍ଥା କରାଯାଇଥିଲା। ଏହି ଅନ୍ନଛତ୍ରକୁ ପାଇକମାଳ ଥାନା ଆଇଆଇସି ସୁଶାନ୍ତ କୁମାର ବଢ଼େଇ ଫିତା କାଟି ନିଜେ ଅନ୍ନଛତ୍ର ବାଣ୍ଟିଥିଲେ। ଏଥିରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମୁରଲୀ କ୍ରିଷ୍ଣା ଫାଉଣ୍ଡେସନ ତରଫରୁ ଓ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଓ କୁଲତା ସମାଜ ଯୁବ ସଂଗଠନ ଦଣ୍ଡପାଟ ନୃସିଂହନାଥ ତରଫରୁ 2 ଦିନ ଧରି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।